ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଯୁବ ପତ୍ରକାର ସଂଘ ବାର୍ଷିକ ଉତ୍ସବ କପାଣୀସ୍ଥିତ ବନଦୁର୍ଗା ଫରେଷ୍ଟ ନର୍ସରୀଠାରେ ପାଳିତ ହୋଇଯାଇଛି। କପାଣୀସ୍ଥିତ ମା ବନଦୁର୍ଗା ଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରବୀନ୍ଦ୍ର କୁମାର ମେହେର, ଡକ୍ଟର ଅମୃତାଂଶ ମେହେରଙ୍କ ସହ ଯୁବ ପତ୍ରକାର ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ପରେ ସଂଘ ସଭାପତି କରୁଣାକର ବୁଡେକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପ୍ରଥମେ କେକ୍ କଟାଯାଇ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ଉପଲବ୍ଧ କରି ସଂଘ ପକ୍ଷରୁ ଆଗାମୀ ଦିନରେ ସାମାଜିକ ତଥା ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର, ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବିଶେଷ କରି ଗ୍ରାମାଞ୍ଚଳ ସମସ୍ୟା ଭିତ୍ତିକ ଖବର ପରିବେଷଣ କରିବାକୁ ସଂଘ ସଭାପତି ଶ୍ରୀ ବୁଡେକ ମତବ୍ୟକ୍ତ କରିଥିଲେ।
ତରଫରୁ ପ୍ରତିବର୍ଷ ଆମର ରେଜିଷ୍ଟ୍ରେସନ୍ ହେବା ଦିନଠାରୁ ଆମେ ଏ ବର୍ଷ 2 ନମ୍ବର ବର୍ଷରେ ଆମେ ଉତ୍ସବ ପାଳନ କରୁଛୁ, ବାର୍ଷିକ ଉତ୍ସବ। ଏହି ପରିପ୍ରେକ୍ଷୀରେ ଆମେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କଲୁ। ତାର ସଙ୍ଗେ ବାର୍ଷିକ ଉତ୍ସବ ଆମର ଯେନ୍ କେକ୍ କଟନ ମଧ୍ୟ ହେଲା। ଆଉ ଆଗାମୀ ଦିନରେ ଆମେ ସାମାଜିକ କାର୍ଯ୍ୟକ୍ରମ ନେମୁ, ହାତକୁ ନେଇଛୁ।